Hello everyone, good morning to all and welcome back to Digital Odisha. Modern history ASO paper ଆମେ ଯେଉଁ ତାକୁ ରିଭିଜନ୍ କରିବା, ଠିକ୍ ଅଛି। ତାର ସବୁ କ'ଣ କେବଳ ମଡ଼ର୍ଣ୍ଣ ହିଷ୍ଟ୍ରିରୁ ଏ ସିଲାବସ୍ରେ ଅଛି ମଡ଼ର୍ଣ୍ଣ ହିଷ୍ଟ୍ରିର କ୍ୱେଶ୍ଚିନ୍, ଓକେ। ତ ସେଥିପାଇଁ ମୁଁ କେବଳ ମଡ଼ର୍ଣ୍ଣ ହିଷ୍ଟ୍ରିର କ୍ୱେଶ୍ଚିନ୍ ସବୁ ନେଇ ଆସିଛି। ଏଇଟା ସେକେଣ୍ଡ କ୍ଲାସ୍ ASO preparation ପାଇଁ, ASOର ସେକେଣ୍ଡ କ୍ଲାସ୍ ଏଇଟା, ଠିକ୍ ଅଛି। ନେକ୍ସଟ କ୍ଲାସ୍ଟା ପ୍ରିଭିୟସ୍ କାଲିର ହେଇଛି ଆଣ୍ଡ ଏଇଟା ହେଉଛି ସେକେଣ୍ଡ କ୍ଲାସ୍। ବାକି ଯେଉଁ ରହିଲା ଆନସିଏଣ୍ଟ ଆଣ୍ଡ ମିଡିଏଭାଲ୍ ହିଷ୍ଟ୍ରି, ତା ପାଇଁ କିଛି ପାଟର୍ନ ତ ଦେଇନି, ବଟ୍ ଫିର୍ ବି ମୁଁ କନଫର୍ମ ହେଇକି ତା ବିଷୟରେ ଆମେ ଡିସ୍କସନ୍ କରିବା, ଓକେ। ଫାର୍ଷ୍ଟ ମଡ଼ର୍ଣ୍ଣ ହିଷ୍ଟ୍ରି ଯେତିକି ସବୁ କ୍ୱେଶ୍ଚିନ୍, ଭେରାଇଟି ଟାଇପ୍ର କ୍ୱେଶ୍ଚିନ୍ ଯାହା ବି କିଛି ଅଛି, ତାକୁ ସବୁ ମୁଁ ରିଭାଇଜ୍ କରିନେବି ଆଣ୍ଡ ତାପରେ ଆମେ ପଛରେ ଦେଖିବା ancient history and medieval history, okay. ଠିକ୍ ଅଛି। ସୋ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଜ ଯେମିତି ପୁରୁଣା ଫେର୍ ଯେଉଁମାନେ କ୍ଲାସ୍କୁ ଲାଇକ୍ ସେୟାର କର ଆଣ୍ଡ ଯେଉଁମାନେ ନୂଆ କରି ଭିଜିଟ୍ କରୁଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ, ତାକି ଆଗକୁ ନୋଟିଫିକେସନ୍ସ ଆଣ୍ଡ କ୍ଲାସେସ୍ ସବୁ ପାଇଯିବ, ଓକେ। ହଁ, okay. First question: The year of the foundations of the Women's Indian Association, WIA, is? ତ Women Indian Association ଟା କେବେ ଫାଉଣ୍ଡ କରାଯାଇଥିଲା, ମାନେ କେଉଁ ମସିହାରେ? 1947, 37, 27 ଆଉ 17। କେବେ କରାଯାଇଥିଲା? ମନେ ରଖିବ, 1917 ମସିହାରେ, ଓକେ। 1917 ମସିହା ମେ 8, ଠିକ୍ ଅଛି। କେଉଁଠି? ମଡ୍ରାସ। A multi ethnic group of women, ହେଲା, ମଲ୍ଟି ଏଥନିକ୍ ଗ୍ରୁପ୍ର କିଛି ଓମେନ୍ ମାନେ ଏଇଟାକୁ କ'ଣ କରିଥିଲେ? ଏଷ୍ଟାବ୍ଲିଶ୍ କରିଥିଲେ, ଯେଉଁ କେଉଁଟା, ଓମେନ୍ ଇଣ୍ଡିଆନ୍ସ ଆସୋସିଏସନ୍ସ, ଠିକ୍ ଅଛି। ଏଥିରେ କ'ଣ ଓମେନ୍ ମାନଙ୍କ ଯେଉଁ ଇଣ୍ଡିଆନ୍ ଓମେନ୍ଙ୍କର social and sexual subjections and patriarchy, poverty and political disenfranchisement, ଏସବୁ ବିଷୟରେ ଡିସ୍କସନ୍ କରିବା ପାଇଁ, ଓକେ, ଏ ଯେ ଏଟାକୁ WIAକୁ ଅର୍ଗାନାଇଜ୍ କରାଯାଇଥିଲା। କେବେ? 1917 ମସିହାର ମେ 8ରେ। By the Act of 1858, India was to be governed. Act କ'ଣ? By the Act of 1858, 1858 ମସିହା ଆକ୍ଟ ଅନୁସାରେ, ଠିକ୍ ଅଛି, India was to be govern, ଇଣ୍ଡିଆରେ କେଉଁ କେଉଁମାନେ ଗଭର୍ନ କରିବା ଷ୍ଟାର୍ଟ କଲେ? By the company, in the name of the crown, by the board of directors or in the name of Governor General of India. ତ ଆମେ ଜାଣିଛେ 1857 ମସିହା ସିପାହୀ ମ୍ୟୁଟିନି ପରେ 1858 ମସିହାରେ କ'ଣ ହେଲା? ଯେଉଁ କ'ଣ ଇଷ୍ଟ ଇଣ୍ଡିଆ କମ୍ପାନୀଟା ବ୍ରିଟିଶ କ୍ରାଉନ୍କୁ ଗଲା, ରାଇଟ୍? ତ in the name of the crown, British କ୍ରାଉନ୍କୁ ବା ବ୍ରିଟିଶ ମାନଙ୍କର ବ୍ରିଟିଶ କ୍ରାଉନ୍ ହାତକୁ ଗଲା, right? The Gadar Party was founded at San Francisco, USA by Gadar Party 1913 November ମାସରେ ସାନ୍ ଫ୍ରାନ୍ସିସ୍କୋରେ ଫାଉଣ୍ଡ କରାଯାଇଥିଲା। ତ ତାର ଫାଉଣ୍ଡର କିଏ ଥିଲେ? ମହମ୍ମଦ ଭିକାଜି କାମା, ଲାଲା ହରଦୟାଲ, ଶ୍ୟାମାଜୀ କୃଷ୍ଣ ବର୍ମା, ବୋଥ୍ ଏ ଆଣ୍ଡ ବି। ତାହେଲେ କିଏ କରିଥିଲେ? ତ ଆମେ ଜାଣିଛେ କିଏ କରିଥିଲେ, ଲାଲା ହରଦୟାଲ କରିଥିଲେ। ଗଦର ପାର୍ଟିର ଫାଉଣ୍ଡର ଥିଲେ ଲାଲା ହରଦୟାଲ, okay. The Poona Pact was agreement between, Poona ପ୍ୟାକ୍ଟଟା କାହା କାହା ମଧ୍ୟରେ ଏଗ୍ରିମେଣ୍ଟ ହେଇଥିଲା? ନେହେରୁ ଆମ୍ବେଦକର, ଗାନ୍ଧୀ ଆମ୍ବେଦକର, ମାଲଭିଆ ଆଣ୍ଡ ଆମ୍ବେଦକର और ଗାନ୍ଧୀ ଆଣ୍ଡ ନେହେରୁ। ଆମେ ଜାଣିଛେ ପୁନା ପ୍ୟାକ୍ଟଟା 1932ରେ ଯେଉଁଟା କରାଯାଇଥିଲା, ସେଇଟା ଗାନ୍ଧୀ ଆଉ ଆମ୍ବେଦକରଙ୍କ ମଧ୍ୟରେ ହେଇଥିଲା, ରାଇଟ୍? ଗାନ୍ଧିଜୀ ଏବଂ ଆମ୍ବେଦକରଙ୍କ ମଧ୍ୟରେ ପୁନା ପ୍ୟାକ୍ଟକୁ ଏଗ୍ରିମେଣ୍ଟ କରାଯାଇଥିଲା। Which of the following national leaders did not defend soldiers of the Indian National Army 1945 case dealing with trials? ତ ଏମାନଙ୍କ ମଧ୍ୟରୁ କିଏ ବା କେଉଁ leader did not defended soldiers of the Indian Army, Indian National Armyର soldiers ମାନଙ୍କୁ ଡିଫେଣ୍ଡ କରିନଥିଲେ 1945 କେସେସରେ? ସାର୍ ତେଜ ବାହାଦୁର ସପ୍ରୁ, ଭୁଲାଭାଇ ଦେଶାଇ, ସି ରାଜଗୋପାଳଚାରୀ और ଜବାହରଲାଲ ନେହେରୁ। ତାହେଲେ କିଏ କରିନଥିଲେ? ସି ରାଜଗୋପାଳଚାରୀ, ଓକେ। ଶ୍ରୀ ରାଜଗୋପାଳଚାରୀ କରିନଥିଲେ, ଠିକ୍ ଅଛି। ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ସୋଲଜରମାନଙ୍କୁ ଡିଫେଣ୍ଡ କରିନଥିଲେ। The decline of Indian handicraft industry in the 19th century was attributed to Indian handicraft industry, ଠିକ୍ ଅଛି, ଉଣେଇଶହ ମାନେ 19th century ମସିହାରେ କ'ଣ attribute to which, whom? Attribute to competition from British manufacturing industries only, disappearance of the Indian princely courts only, yeah establishments of alien rule only. ତାହେଲେ କ'ଣ ପାଇଁ କରାଯାଇଥିଲା? ଅଲ୍ ଅଫ୍ the above ହେଇଯିବ answer, okay. All of the above ହେଇଯିବ ଆନ୍ସର୍। କ'ଣ ହେଇଯିବ ତାହେଲେ?
The declaration of handicraft, Indian handicraft ମାନେ ଇଣ୍ଡିଆର ଯେଉଁ ହସ୍ତତନ୍ତ ଥିଲା ବା ହସ୍ତଶିଳ୍ପ ଯେଉଁ ସବୁ ଥିଲା, ହ୍ୟାଣ୍ଡିକ୍ରାଫ୍ଟ ଇଣ୍ଡଷ୍ଟ୍ରିଟାକୁ ତାକୁ ଡିକ୍ଲାଇନ୍ କରାଗଲା। କାହିଁକି ନା competition of British manufacturing industry. କେବଳ ବ୍ରିଟିଶମାନଙ୍କର ମ୍ୟାନୁଫ୍ୟାକ୍ଚରିଂ ଜିନିଷ ବା ଇନଫ୍ରାଷ୍ଟ୍ରକ୍ଚର, ତାଙ୍କର ସବୁ ଯେଉଁ ସବୁ ଶିଳ୍ପ, ସବୁ ଶିଳ୍ପାଗାର ସବୁ ସୃଷ୍ଟି ହେଲା, ତ ତାଙ୍କ ଜିନିଷ ସବୁ କ'ଣ କରାଗଲା? ୟୁଜ୍ କରାଗଲା, ଠିକ୍ ଅଛି। ତାପରେ ଇଣ୍ଡିଆନ୍ ପ୍ରିନ୍ସଲି କୋର୍ଟସ୍ ଡିସାପିୟର ହେଇଗଲା। ତାପରେ ଏଲିୟନ୍ ରୁଲ୍ ଚାଲିଲା ଧୀରେ ଧୀରେ, ବ୍ରିଟିଶମାନଙ୍କ ରୁଲ୍ ଚାଲିଲା ଧୀରେ ଧୀରେ। ତ ସେଥିପାଇଁ କ'ଣ ନା ଆମର ଯେଉଁ ଦେଶର ଯେଉଁ ସ୍ୱଦେଶୀ ଜିନିଷ ଗୁଡ଼ାକ ସେଗୁଡ଼ାକ ଧୀରେ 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 କ'ଣ ହେଲା? ବନ୍ଦ ହେବାକୁ ଲାଗିଲା। ସେଥିପାଇଁ ତାର ଏରାକ ସବୁ ହେଉଛି ମେନ୍ ମେନ୍ ରିଜନ୍ ଥିଲା। Competition of British from manufacturing industries ଥିଲା, disappearance of Indian princely courts ଥିଲା, then establishment of alien rule, ଏରା ସବୁ ଥିଲା। Okay, fine. Then who attend the Imperial Darbar of 1877 dressed in hand spun khadi? Handspun khadi ମାନେ ହସ୍ତ ତିଆରି ଖଦି ଯେଉଁଟା, ଠିକ୍ ଅଛି। ହ୍ୟାଣ୍ଡସ୍ପୁନ୍ ଖଦି ଯେଉଁଟାକୁ କିଏ ପିନ୍ଧିକି ଇମ୍ପେରିଆଲ ଦରବାର 1877ରେ କିଏ ତାକୁ ପିନ୍ଧିକି ଆଟେଣ୍ଡ କରିଥିଲେ? ଠିକ୍ ଅଛି। ଏମ୍ କେ ଗାନ୍ଧୀ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ और ଗଣେଶ ବାସୁଦେବ ଯୋଶୀ। ତ ମନେ ରଖିବ, ହ୍ୟାଣ୍ଡସ୍ପୁନ୍ ଖଦି ପିନ୍ଧିକି ଇମ୍ପେରିଆଲ ଦରବାରରେ ଆଡ୍ରେସ୍ ମତଲବ ଆଟେଣ୍ଡ କରିଥିଲେ କିଏ? ଗଣେଶ ବାସୁଦେବ ଯୋଶୀ। କେବେ? 1877ରେ, 1877ରେ। Okay. The Government of India Act of 1935 borrowed its preamble from? Government of India Act 1935 ତାର ପ୍ରିଏମ୍ବଲଟାକୁ, ଓକେ, କାହାଠାରୁ ବରୋ କରିଛି? Constitutions of the USA, Constitutions of Australia, from the Government of India Act 1999 and from Pitt's India Act. କେଉଁ ଆକ୍ଟ ଅନୁସାରେ ତାହେଲେ କରାଯାଇଥିଲା? Government of India Act 1990, 1919 ମସିହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ, ଭାରତ ସରକାର ଆଇନ 1919 ମସିହାରେ କ'ଣ କରିଥିଲା? Government of 1935 borrow କରିଥିଲା ପ୍ରିଏମ୍ବଲକୁ। Okay. Which of the following statement about the Government of India Act 1935 is not correct? Okay, 1935 Bharat ସରକାର ଆଇନ 1935 ମସିହା କୋଉ ଷ୍ଟେଟମେଣ୍ଟଟା ଠିକ୍ ନାହିଁ ବୋଲି ପଚାରିଛି। Dyarchy was established in provinces. The viceroy was given special powers. Federal executive was to consist of the viceroy, councils and the ministers. The federal legislature was to be bicameral. କୋଉଟା କରେକ୍ଟ ନାହିଁ? Dyarchy was established in the province, ନା, ଏଇଟା ଭୁଲ ଅଛି। Dyarchy was introduced as the constitutional reform by Edwin Samuel Montagu. Okay, ମଣ୍ଟେଗୁଙ୍କ ଦ୍ୱାରା ଡାଇରାକି ସିଷ୍ଟମଟା କ'ଣ କରାଯାଇଥିଲା? ମଣ୍ଟେଗୁ ଆଣ୍ଡ ଚେମ୍ସଫୋର୍ଡ ରିଫର୍ମସ୍ ଦ୍ୱାରା କରାଯାଇଥିଲା, ରାଇଟ୍? ଡାଇରାକି ସିଷ୍ଟମଟା ଏଷ୍ଟାବ୍ଲିଶ କରାଯାଇଥିଲା। ଏଇଟା ସେତେବେଳେ ହେଇନଥିଲା। ଏଇଟା କେବେ ହେଲା? 1917ରୁ 1921 ମସିହା ଭିତରେ ଥିଲା। 1917 କ'ଣ ମଣ୍ଟେଗୁ, ସାମୁଏଲ ମଣ୍ଟେଗୁ ଟାଇମ୍ରେ ସେକ୍ରେଟାରୀ ଯେତେବେଳେ ସେ ଥିଲେ କେତେବେଳେ ଇଣ୍ଡିଆର 1917ରୁ 22, ଆଉ ଲର୍ଡ଼ ଚେମ୍ସଫୋର୍ଡଙ୍କ ବିଷୟରେ ଭାଇସରୟ ଯେତେବେଳେ ଥିଲେ 16ରୁ 21, 1916 ପାଖାପାଖି ଥିଲା, 35 ବେଳେ ନଥିଲା। ଠିକ୍ ଅଛି। The dyarchy was established in the province ନୁହଁ। Then which of the following statement is not correct? ଏମାନଙ୍କ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ନୁହଁ? କେଉଁଟା? ଏଠି ଗୋଟେ ଦେଇଛି, the materials for the Government of India Act 1935 drawn from, କେଉଁଠୁ ଡ୍ରନ୍ କରାଯାଇଥିଲା? Simon Commission report, Nehru Committee report, white paper issued by the British government or Morley Minto reforms. ତାହେଲେ କେଉଁଥିରୁ କଥା ହେଲା? ମର୍ଲେ ମିଣ୍ଟୋ ରିଫର୍ମସକୁ ଆମେ କ'ଣ Government of India Act 1935 ହିସାବରେ, ସରି, ମର୍ଲେ ମିଣ୍ଟୋ ରିଫର୍ମସକୁ କ'ଣ ଆମର କ'ଣ କୁହାଯାଏ? The Indian Council Act 1999, the Indian Council Act 99 ବୋଲି ଆମେ ଜାଣିଥାଉ ମର୍ଲେ ମିଣ୍ଟୋ ରିଫର୍ମସକୁ କୁହାଯାଇଥାଏ। ଓକେ, ତ ତାପରେ କ'ଣ? It is the Parliament of the United Kingdom that brought about a limited increase the involvement of the Indians in the governance of British India. Question ଦେଲା କ'ଣ? The material for the Government of India Act of 1935 were drawn from, କୋଉଠୁ ଡ୍ରନ୍ କରାଯାଇଥିଲା? ଏଇଟା 1935 ନାହିଁ, ଏ 99 ହେବ। ଓକେ, କ୍ୱେଶ୍ଚିନ୍ ମେ ବି ଭୁଲ ଦେଇଛି। 1935 ମର୍ଲେ ମିଣ୍ଟୋ ରିଫର୍ମସରୁ ଆସିଥିଲା। Okay, who spoke "At the stroke of midnight when the world sleeps, India awakes to life and freedom"? କିଏ କହିଛନ୍ତି?
ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ और ସି ରାଜଗୋପାଳଚାରୀ। କିଏ କହିଛନ୍ତି? ଜବାହରଲାଲ ନେହେରୁ କହିଥିଲେ। କେତେବେଳେ? Midnight of 14th and 15th ଅଗଷ୍ଟରେ, ଏ ଟାଇମ୍ରେ ସେ କହିଥିଲେ। The enquiry committee on Jallianwala Bagh incident was headed by? Enquiry committee, କେଉଁ ଏନକ୍ୱାରି କମିଟି ଜାଲିଆନୱାଲା ବାଗ ଇନସିଡେଣ୍ଟ ହେଡ୍ କରିଥିଲେ? Dyer, Irwin, Hunter and Simon. କିଏ କରିଥିଲେ ତାହେଲେ? କେଉଁ ଏନକ୍ୱାରି କମିଟି ଜାଲିଆନୱାଲାବାଗ ଇନସିଡେଣ୍ଟକୁ ହେଡେଡ୍ ବା ଏନକ୍ୱାରି କରିଥିଲେ କିଏ? Dyer, Irwin, Hunter and Simon କରିଥିଲେ। ମନେ ରଖିବେ, ହଣ୍ଟର କମିଶନ, ଓକେ, ବା Hunter Committee. Sardar Vallabhbhai Patel was equated with? Sardar Vallabhbhai ପଟେଲଙ୍କୁ କାହା ସହିତ ଇକ୍ୱେଟ୍ କରାଯାଇଛି? ବିସ୍ମାର୍କଙ୍କ ସହିତ, ରାଇଟ୍? ବିସ୍ମାର୍କ ସାଥିରେ କାହିଁକି କରାଯାଇଛି ନା ବିସ୍ମାର୍କ ଜଣେ କ'ଣ ଜର୍ମାନ ଷ୍ଟେଟ୍ସମ୍ୟାନ୍ ଥିଲେ ବା ସେ ଜଣେ ଜର୍ମାନୀର ଥିଲେ, ଓକେ। ସେ ଜର୍ମାନୀର ଥିଲେ। ସେ କ'ଣ କରିଥିଲେ ନା 36 ଷ୍ଟେଟ୍ସକୁ ୟୁନିଫାଏଡ଼୍ କରିକି ଜର୍ମାନୀ ଷ୍ଟେଟ୍ସ ତିଆରି କରିଥିଲେ। 36 ଷ୍ଟେଟ୍ସକୁ ସେ ୟୁନିଫାଏଡ଼୍ କରିକି ବା ଏକାଠି କରିକି ଜର୍ମାନୀ ଷ୍ଟେଟ୍ସ କରିଥିଲେ। ସେମିତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କରିଥିଲେ ନା 565 ପ୍ରିନ୍ସଲି ଷ୍ଟେଟ୍ସକୁ ଏକାଠି କରିକି ସେ ଇଣ୍ଡିଆ ବୋଲି ଗୋଟେ ଫେଡେରେସନ୍ ଷ୍ଟେଟ୍ ଗୋଟେ ନିଜେ ତିଆରି କରିଥିଲେ, ରାଇଟ୍? ତ ସେଥିପାଇଁ ତାଙ୍କୁ ବିସ୍ମାର୍କଙ୍କ ସାଥିରେ ତୁଳନା କରାଯାଇଛି ବା ଇକ୍ୱେଟେଡ଼ କରାଯାଇଛି, ବୁଝିହେଲା? Pitt's India Act brought the company in direct subordination to the body representing. Pitt's India Act brought the company in direct subordination to a body represent, କୋଉ ବଡିକୁ ରିପ୍ରେଜେଣ୍ଟ କରେ? Parliament of Britain, English merchants in India, the Indian merchants or princely states. ତାହେଲେ କାହାକୁ ରିଫର୍ମ କରେ ବା ରିପ୍ରେଜେଣ୍ଟ କରେ? ଦ ପାର୍ଲାମେଣ୍ଟ ଅଫ୍ ବ୍ରିଟେନକୁ ଆଉ କ'ଣ ରିପ୍ରେଜେଣ୍ଟ କରେ, okay. Lord Mountbatten had held detailed discussions on the approaching partition of India with, କାହା ସହିତ ଡିସ୍କସନ୍ କରିଥିଲେ? ପାର୍ଟିସନ୍ସ ଅଫ୍ ଇଣ୍ଡିଆ ୱିଥ୍ କାହା ସହିତ ଡିସ୍କସନ୍ କରିଥିଲେ ଲର୍ଡ଼ ମାଉଣ୍ଟବ୍ୟାଟନ୍? ମହମ୍ମଦ ଅଲି ଜିନ୍ନା, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ ୟା ଅଲ୍ ଅଫ୍ the above. ତାହେଲେ କେଉଁମାନଙ୍କ ସହିତ ଡିସ୍କସନ୍ କରିଥିଲେ ମାଉଣ୍ଟବ୍ୟାଟନ୍? ସମସ୍ତଙ୍କ ସାଥିରେ, ତିନି ଜଣଙ୍କ ସାଥିରେ। ମହମ୍ମଦ ଅଲି ଜିନ୍ନା ମଧ୍ୟ ଥିଲେ, ଜବାହରଲାଲ ନେହେରୁ ମଧ୍ୟ ଥିଲେ ଆଣ୍ଡ ମହାତ୍ମା ଗାନ୍ଧୀ ମଧ୍ୟ ଥିଲେ। Discussion the approaching the partition of India ହେଲା। ପାର୍ଟିସନ୍ ଅଫ୍ ଇଣ୍ଡିଆ, ଭାରତ ବିଭାଜନ ଟାଇମ୍କୁ କାହା ମଧ୍ୟ କେମିତି କ'ଣ କରାଯିବ, ଏସବୁ ଡିସ୍କସନ୍ ସେ କାହା କରିଥିଲେ ଲର୍ଡ଼ ମାଉଣ୍ଟବ୍ୟାଟନ୍? ପାର୍ଟିସନ୍ ଟାଇମ୍ରେ ଲର୍ଡ଼ ମାଉଣ୍ଟବ୍ୟାଟନ୍ ଥିଲେ କି ନାହିଁ? ତ ସେତେବେଳେ କ'ଣ ଥିଲେ ସେ ତାଙ୍କର ଆଉ କିଏ କିଏ ଥିଲେ? ମହମ୍ମଦ ଅଲି ଜିନ୍ନା ଥିଲେ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ମୌଲାନା ଅବଦୁଲ କଲାମ ଆଜାଦ ଥିଲେ, ଓକେ। ଏମାନଙ୍କ ସବୁ ପ୍ରୋମିନେଣ୍ଟ ଲିଡର ସବୁ ଥିଲେ, ତାଙ୍କ ସହିତ ବସି ଡିସ୍କସନ୍ କରାଯାଇଥିଲା। Where did the so called Black Hole tragedy take place? Black hole tragedy କେଉଁଠି ହେଇଥିଲା? ଡେକାନ, ମୋହନଗାୟର, କାଲକାଟା ଆଣ୍ଡ ମୁର୍ଶିଦାବାଦ। କେଉଁଠି ଥିଲା ବ୍ଲାକ୍ ହୋଲ୍ ଟ୍ରାଜେଡ଼ିଟା? କେଉଁଠି ହେଇଥିଲା? William Fort. William Fort, okay. କାଲକାଟାର ୱିଲିୟମ ଫୋର୍ଟରେ କରିଥିଲା। କେବେ? 1756ରେ Black Hole tragedy. Mahatma Gandhi began his political activities in the first from, କେବେଠାରୁ ଷ୍ଟାର୍ଟ କରିଥିଲେ ତାଙ୍କର ରାଜନୈତିକ କାର୍ଯ୍ୟକ୍ରମ ମହାତ୍ମା ଗାନ୍ଧୀର କେବେଠୁ ଷ୍ଟାର୍ଟ ହେଲା? ଦାଣ୍ଡି, ଖେଡ଼ା, ସାବରମତୀ ଆଣ୍ଡ ଚମ୍ପାରଣ। କେଉଁଠୁ ଷ୍ଟାର୍ଟ ହେଲା? ଚମ୍ପାରଣରେ ଷ୍ଟାର୍ଟ ହେଲା। କେତେ? 1917 ମସିହାରୁ ହିଁ ଷ୍ଟାର୍ଟ ହେଇଥିଲା। According to Dadabhai Naoroji, Swaraj means? Dadabhai ନାରୋଜୀଙ୍କ ଅନୁସାରେ ସ୍ୱରାଜ କହିଲେ କ'ଣ ବୁଝାଯାଏ? Complete independence, self government, economic independence and political independence. ତ ସ୍ୱରାଜ ମାନେ କ'ଣ? ସ୍ୱରାଜ ମାନେ ନିଜର ରାଜ୍ୟ, ଅର୍ଥାତ୍ ସେଲ୍ଫ ଗଭର୍ଣ୍ଣମେଣ୍ଟ। ସ୍ୱରାଜ କହିଲେ ସେଲ୍ଫ ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି। The Rohills helped the Afghans invader in 1761 in the Battle of 1761 କୋଉ ବ୍ୟାଟଲ୍ ହେଇଥିଲା? ଡାଇରେକ୍ଟ ଆନ୍ସର କ୍ୱେଶ୍ଚିନ୍। 1761ରେ କୋଉ ବ୍ୟାଟଲ୍ ହେଇଥିଲା? କୋଉ ବ୍ୟାଟଲ୍? ବକ୍ସର, ପ୍ଲାସି, ଆର୍କଟ ଆଣ୍ଡ ପାନିପତ। କ'ଣ ହେଇଥିଲା 1761? Panipat, third battle of Panipat, right? କାହା କାହା ମଧ୍ୟରେ? ଆଫଗାନ ଆଉ ମରାଠାସ ମାନଙ୍କ ମଧ୍ୟରେ, versus Marathas.
The landmark or Dalhousie's administration did not include. ତ ଡେଲହାଉସି ଏମାନଙ୍କ ମଧ୍ୟରୁ କେଉଁଟା କରିନଥିଲେ? Indian Railways, English as the medium of instructions, Public Work Department or Telegraph. Indian Railways ତ କରିଥିଲେ ଡେଲହାଉସି, ପବ୍ଲିକ୍ ୱାର୍କ ଡିପାର୍ଟମେଣ୍ଟ ମଧ୍ୟ କରିଥିଲେ PWD, Telegraph ମଧ୍ୟ କରିଥିଲେ, but English as the medium ସେ ତ ସେଇ କାମ କରିନଥିଲେ, ଇଂଲିଶଟା କରିନଥିଲେ। ଇଂଲିଶ କିଏ କରିଥିଲେ? ଇଂଲିଶକୁ ଇଣ୍ଟ୍ରୋଡକ୍ସନ୍ ବା ଇଂଲିଶକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଆଜ୍ ଅ ମିଡ଼ିୟମ୍ କିଏ କରିଥିଲେ? ମାକାଉଲେ, ରାଇଟ୍, ମାକାଉଲେ କରିଥିଲେ। Commissioner for the Affairs of India were known as commissioners for the Affairs of India. ତାଙ୍କୁ କ'ଣ କୁହାଯାଉଥିଲା? Court of Directors, Board of Directors, Board of Control or Board of Merchants. Commissioners of the Affairs of the India. ତାଙ୍କୁ କ'ଣ କୁହାଯାଉଥିଲା ସେତେବେଳେ? ସେମାନଙ୍କୁ ବୋର୍ଡ ଅଫ୍ କଣ୍ଟ୍ରୋଲ ବୋଲି କୁହାଯାଉଥିଲା। Was known as Board of Control. Okay. Which of the following was not the French settlement in India? ତ ଏମାନଙ୍କ ମଧ୍ୟରୁ ଫ୍ରେଞ୍ଚ ମାନଙ୍କର ସେଟଲମେଣ୍ଟ କେଉଁଟା ନୁହଁ? ପୁଡୁଚେରୀ, ମାହେ, ଗୋଆ ଆଣ୍ଡ ଚନ୍ଦନନଗର। ଫ୍ରେଞ୍ଚ ମାନଙ୍କ ସେଟଲମେଣ୍ଟ ଗୋଆ ନୁହଁ, କାହିଁକିନା ଗୋଆଟା ହେଉଛି ପିଓରଲି କାହାର? ଯେଉଁ ପର୍ତ୍ତୁଗୀଜ ମାନଙ୍କର। ପର୍ତ୍ତୁଗୀଜ ମାନଙ୍କର ସେଟଲମେଣ୍ଟ କହିବାକୁ ଗଲେ ହେଉଛି ପର୍ତ୍ତୁଗୀଜ ମାନଙ୍କର କଲୋନୀ ସେଟା ଥିଲା। ଓକେ, ସେମାନେ ଆସି ଗୋଆରେ ହିଁ ତାଙ୍କର କ'ଣ ବାଣିଜ୍ୟ ବ୍ୟବସାୟ ସେଠି ସେଟଲମେଣ୍ଟ କରିଥିଲେ। ବଟ୍ ଫ୍ରେଞ୍ଚ ମାନଙ୍କ ସେଟଲମେଣ୍ଟଟା ପୁଡୁଚେରୀ ଥିଲା, ମାହେରେ ଥିଲା, ଚନ୍ଦନନଗରରେ, ଏସବୁ ଜିନିଷରେ ଥିଲା। Who contemptuously refer to Mahatma Gandhi as a half naked fakir? ତ ଏମାନଙ୍କ ମଧ୍ୟରୁ କିଏ ମହାତ୍ମା ଗାନ୍ଧୀକୁ ହାଫ୍ ନେକେଡ୍ ଫକୀର ବୋଲି କହୁଥିଲେ? Lord Wavell, Lord Irwin, Lord Willingdon or Winston Churchill? କିଏ କହିଥିଲେ? ୱିନଷ୍ଟନ୍ ଚର୍ଚିଲ୍। ତାଙ୍କୁ କ'ଣ କହିଥିଲେ? ବ୍ରିଟିଶ ପ୍ରାଇମ୍ ମିନିଷ୍ଟର କିଏ କହିଥିଲେ? ୱିନଷ୍ଟନ୍ ଚର୍ଚିଲ୍ ତାଙ୍କୁ କହିଥିଲେ ହାଫ୍ ନେକେଡ୍ ଫକୀର ବୋଲି କହିଥିଲେ। Who called Sri Narayan Guru as the second Buddha? Shri Narayan ଗୁରୁଙ୍କୁ କିଏ ସେକେଣ୍ଡ ବୁଦ୍ଧ ହିସାବରେ ଆଖ୍ୟା ଦେଇଥିଲେ? ଜି ଶଙ୍କର କୁରୁପ, ସ୍ୱାମୀ ବିବେକାନନ୍ଦ, ବୋଧାନନ୍ଦ ସ୍ୱାମୀକଲ ଅର୍ ମୁରୁକ୍ତନ କୁମରନ? କିଏ କହିଥିଲେ? ଜି ଶଙ୍କର କୁରୁପ। ମନେ ରଖିବେ, ଜି ଶଙ୍କର କୁରୁପ ଶ୍ରୀ ନାରାୟଣ ଗୁରୁଙ୍କୁ କ'ଣ କହିଥିଲେ? ସେକେଣ୍ଡ ବୁଦ୍ଧ ବୋଲି କହିଥିଲେ। Al Hilal was known as what? Al Hilal ଗୋଟେ କ'ଣ? ମସ୍କ୍ୟୁ ୟା ଜର୍ନାଲ ୟା ମାଡ୍ରାସ ଆଣ୍ଡ ଗାର୍ଡେନ୍। ଅଲ୍ ହିଲାଲ କହିଲେ କ'ଣ ବୁଝାଉଛି? ଗୋଟେ ହେଉଛି ଜର୍ନାଲ। ଓକେ, ଏ ହେଉଛି Urdu language newspaper. Okay, weekly Urdu language journal language news ପେପରଟା ଯେଉଁଟା ଏଷ୍ଟାବ୍ଲିଶ କରାଯାଇଥିଲା ବା ଇସ୍ୟୁ କରାଯାଇଥିଲା କେବେ? 1912ରେ। ଓକେ, ଆଉ ଲିଡର କିଏ ଥିଲେ, ମାନେ ୟାର ପବ୍ଲିସର କିଏ ଥିଲେ? ମୌଲାନା ଅବଦୁଲ କଲାମ ଆଜାଦ। ଅବଦୁଲ କଲାମ ଆଜାଦ ଥିଲେ। ଠିକ୍ ଅଛି। Atmopadesa Satakam is the work of dash. Atmopadesa ଶତକମଟା କାହାର ଗୋଟେ ୱାର୍କ ବା କାହାର ଲିଟରେଚର, କାହାର ନୋବେଲ? ଡକ୍ଟର ପଲପୁ, ତାର କ'ଣ ଚତାମ୍ବି ସ୍ୱାମୀକଲ, ସି କେଶବନ और ଶ୍ରୀ ନାରାୟଣ ଗୁରୁ। ତ ସେକେଣ୍ଡ ବୁଦ୍ଧ ଯାହାକୁ କୁହାଯାଏ ସେ ହିଁ ଥିଲେ କ'ଣ ଆତ୍ମୋପଦେଶ ଶତକମର ଲେଖକ। ଓକେ, ଆତ୍ମୋପଦେଶ ଶତକମର ଲେଖକ ଥିଲେ କି? ଶ୍ରୀ ନାରାୟଣ ଗୁରୁ। ନିର୍ବୃତ୍ତି ପଞ୍ଚକମ, ନିର୍ବୃତ୍ତି ପଞ୍ଚକମଟା କିଏ ଲେଖିଛନ୍ତି? Was written by Nirvritti Panchakam was written by Sri Kesavan, Chattampi Swamikal, Brahmananda Sivayogi और ଶ୍ରୀ ନାରାୟଣ ଗୁରୁ। କିଏ ଲେଖିଛନ୍ତି ଏଇଟା ମଧ୍ୟ? ନିର୍ବୃତ୍ତି ପଞ୍ଚକମ ମଧ୍ୟ କିଏ ଲେଖିଛନ୍ତି? ଶ୍ରୀ ନାରାୟଣ ଗୁରୁ ଲେଖିଛନ୍ତି। ଓକେ, ଶ୍ରୀ ନାରାୟଣ ଗୁରୁ ଲେଖିଛନ୍ତି। Zamindari Association was the political association of modern India. ଜମିଦାରୀ ଆସୋସିଏସନକୁ କେଉଁ ମାନେ କେଉଁ ହିସାବରେ ନିଆଯାଏ? First, second, third and fourth. ଜମିଦାରୀ ଆସୋସିଏସନକୁ କ'ଣ ଯେଉଁଟା ଲାଷ୍ଟ ପରେ କ'ଣ ଲ୍ୟାଣ୍ଡ ହୋଲ୍ଡର୍ସ ସୋସାଇଟି ବୋଲି, ଲ୍ୟାଣ୍ଡ ହୋଲ୍ଡର୍ସ ସୋସାଇଟି ବୋଲି ଜଣାଗଲା।
କେବେ ଏଷ୍ଟାବ୍ଲିଶ ହେଇଥିଲା? 1837ରେ ହେଲା। ତ ଜମିଦାରୀ ଆସୋସିଏସନଟାକୁ କ'ଣ ଫାଷ୍ଟ ପଲିଟିକାଲ ଆସୋସିଏସନ୍ ବୋଲି କୁହାଯାଏ। ମଡ଼ର୍ଣ୍ଣ ଇଣ୍ଡିଆର ଜମିଦାରୀ ଆସୋସିଏସନକୁ ଫାର୍ଷ୍ଟ ପଲିଟିକାଲ ଆସୋସିଏସନ୍ ବୋଲି କୁହାଯାଏ, ଯେଉଁଟା ପରେ ଲ୍ୟାଣ୍ଡ ହୋଲ୍ଡର ସୋସାଇଟି ବୋଲି ଚିହ୍ନା ପରିଚୟ ହେଲା। କେବେ? 1837 ମସିହାରେ। Who was the Nawab of Bengal during the Battle of Plassey? Plassey ଯୁଦ୍ଧ ଟାଇମ୍ରେ ବେଙ୍ଗଲର ନବାବ କିଏ ଥିଲେ? ମୀର ଜାଫର, ମୀର କାସିମ, ସିରାଜଉଦ୍ଦୌଲା और ନନ୍ ଅଫ୍ this. ତାହେଲେ ବ୍ୟାଟଲ୍ ଅଫ୍ ପ୍ଲାସି କେବେ ହେଇଥିଲା? 1757 ମସିହାରେ। ସେତେବେଳେ କିଏ ଥିଲେ ବେଙ୍ଗଲର ନବାବ? ଥିଲେ କିଏ? ସିରାଜଉଦ୍ଦୌଲା। ସିରାଜଉଦ୍ଦୌଲା ଥିଲେ ବେଙ୍ଗଲର ନବାବ। Lokmanya Bal Gangadhar Tilak hailed from? Bal Gangadhar Tilak hailed from କେଉଁଠୁ ଆସନ୍ତି? ବେଙ୍ଗଲ, କାଶ୍ମୀର, ମହାରାଷ୍ଟ୍ର, ତାମିଲନାଡ଼ୁ। Bal Gangadhar Tilak hailed from Maharashtra, right? Maharashtra. Subhash Bose established the Provisional Government of Free India at? କେଉଁଠି ସେ ପ୍ରୋଭିଜନାଲ ଗଭର୍ଣ୍ଣମେଣ୍ଟ ଅଫ୍ ଫ୍ରି ଇଣ୍ଡିଆର ପ୍ରୋଭିଜନାଲ ଗଭର୍ଣ୍ଣମେଣ୍ଟ କେଉଁଠି ଏଷ୍ଟାବ୍ଲିଶ କରିଥିଲେ ବା କେଉଁଠି ତିଆରି କରିଥିଲେ? ବର୍ଲିନ, ବ୍ୟାଙ୍କକ୍, ସିଙ୍ଗାପୁର और ଟୋକିଓ। କେଉଁଠି କରିଥିଲେ? ସିଙ୍ଗାପୁରରେ କରିଥିଲେ, ରାଇଟ୍? ସିଙ୍ଗାପୁରରେ କରିଥିଲେ। The permanent settlement introduced by Cornwallis is in Bengal is known as? ଏ ଯେଉଁ ପରମାନେଣ୍ଟ ସେଟଲମେଣ୍ଟଟା କାହା ଦ୍ୱାରା କରାଯାଇଥିଲା? କର୍ଣ୍ଣୱାଲିସ୍ଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ସେଟା ବେଙ୍ଗଲରେ କେଉଁ ହିସାବରେ ଜଣାଶୁଣା? ରାଉଟାରୀ ସିଷ୍ଟମ, ମହଲବାରୀ ସିଷ୍ଟମ, ଜମିଦାରୀ ସିଷ୍ଟମ और ଇକତଦାରୀ ସିଷ୍ଟମ। କେଉଁ ହିସାବରେ ଜାଣ? ଜମିଦାରୀ ସିଷ୍ଟମ ହିସାବରେ ଜଣାଶୁଣା, ରାଇଟ୍? ପରମାନେଣ୍ଟ ସେଟଲମେଣ୍ଟଟା ଯେଉଁଟା କର୍ଣ୍ଣୱାଲିସ୍ଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ତାକୁ ବେଙ୍ଗଲରେ କ'ଣ କୁହାଯାଏ? ଜମିଦାରୀ ସିଷ୍ଟମ ବୋଲି କୁହାଯାଏ। କେବେ କରାଯାଇଥିଲା ପରମାନେଣ୍ଟ ସେଟଲମେଣ୍ଟଟା ଇଣ୍ଟ୍ରୋଡ୍ୟୁସ୍ କେବେ କରିଥିଲା? 1793ରେ। The Office of Governor General of India was created by? Office of Governor General office ଗୁଡ଼ାକ କେବେ କ୍ରିଏଟ୍ କରାଯାଇଥିଲା? Government of India Act 1833, Government of India Act 1858, Chartered Act 1833 और ଚାର୍ଟର୍ଡ ଆକ୍ଟ 1813। କେଉଁ ଟାଇମ୍ରେ ତାହେଲେ କରାଯାଇଥିଲା? ଚାର୍ଟର ଆକ୍ଟ 1833ରେ Governor General of India was created. ଠିକ୍ ଅଛି। ଗଭର୍ଣ୍ଣର ଜେନେରାଲ ଅଫିସଟା ଯେଉଁ ଗଭର୍ଣ୍ଣର ଜେନେରାଲଙ୍କ ଅଫିସଟା କେଉଁ ହିସାବରେ କ୍ରିଏଟ୍ କରିଥିଲା? ଚାର୍ଟର୍ଡ ଆକ୍ଟ 1833, ମନେ ରଖିବ। Who was the first Governor General of the New Indian Dominion? New Indian Dominion ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ, ବଲ୍ଲଭ ଭାଇ ପଟେଲ, ରାଜଗୋପାଳାଚାରୀ, ଲର୍ଡ଼ ମାଉଣ୍ଟ ବ୍ୟାଟନ୍। କିଏ ଥିଲେ? ଲର୍ଡ଼ ମାଉଣ୍ଟ ବ୍ୟାଟନ୍ ଥିଲେ ପ୍ରଥମ ବା first Governor General of New Indian Dominion. ବା ଇଣ୍ଡିଆ ଯେତେ ଡୋମିନିୟନ ଷ୍ଟାଟସ୍ ପାଇଲା କେବେ? 15 ଅଗଷ୍ଟ 1947ରେ। 15 ଅଗଷ୍ଟ 1947। ତ ତାର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Lord Mountbatten. Who among the following controlled maximum trade in the western coastal region during 17th century? ତ ଏମାନଙ୍କ ମଧ୍ୟରୁ ମାନେ କିଏ ମ୍ୟାକ୍ସିମମ୍ ଟ୍ରେଡ୍ କରିଛନ୍ତି ୱେଷ୍ଟର୍ଣ୍ଣ କୋଷ୍ଟାଲ ସହିତ? କେଉଁମାନେ ମ୍ୟାକ୍ସିମମ୍ ଟ୍ରେଡ୍ କରିଛନ୍ତି during the 17th century? Portuguese, Dutch, the House of Jagat Seth or Mullah Abdul Ghaffar? କେଉଁମାନେ ତାହେଲେ ୱେଷ୍ଟର୍ଣ୍ଣ କୋଷ୍ଟାଲରେ? କହିଥିଲି ଗୋଆ ଟାଇମ୍ରେ ୱେଷ୍ଟର୍ଣ୍ଣ କୋଷ୍ଟାଲରେ ଗୋଆ ଯାଉଛି, ତ ପର୍ତ୍ତୁଗିଜ ମାନଙ୍କର ସେଠି ହିଁ କ'ଣ ବେଶୀ ସେଟଲମେଣ୍ଟ ଥିଲା, ତ ସେମାନଙ୍କର କ'ଣ କଲୋନୀ ଟୋଟାଲ୍ ତିଆରି କରିଥିଲେ। ସେଥିପାଇଁ କ'ଣ ହେଲା? ପର୍ତ୍ତୁଗିଜ ମାନେ କଣ୍ଟ୍ରୋଲ କରିଥିଲେ maximum trade in western coastal, ଠିକ୍ ଅଛି, ରିଜନ୍ ପର୍ତ୍ତୁଗିଜ ମାନେ କରୁଥିଲେ ବାଣିଜ୍ୟ ବ୍ୟବସାୟ। On October 16, 1905, when the partition of Bengal was enforced, the great poet Rabindranath Tagore, to emphasize the unity of Bengal, suggested the program of? ଆଚ୍ଛା, ଯେଉଁ ଅକ୍ଟୋବର 16, 1905, ଓକେ, 1905 ମସିହା ଅକ୍ଟୋବର 16ରେ ଯେତେବେଳେ ବେଙ୍ଗଲ ପାର୍ଟିସନ୍ ହେଉଥିଲା, ବଙ୍ଗଭଙ୍ଗ ବିଭାଜନ ହେଉଥିଲା, ସେତେବେଳେ ରବୀନ୍ଦ୍ରନାଥ ଟାଗୋର ଗୋଟେ ପୋଏଟ୍ ଲେଖିଥିଲେ, ଓକେ। ତ ସେଇଟା କ'ଣ ବେଙ୍ଗଲମାନଙ୍କୁ ଏମ୍ଫାସାଇଜ୍ ବା ଏ ବେଙ୍ଗଲୀମାନଙ୍କୁ ଏକାଠି କରିବା ପାଇଁ, ଗୋଟେ ୟୁନିଟି କ୍ରିଏଟ୍ କରିବା ପାଇଁ କରାଯାଇଥିଲା। ତାହେଲେ ସେ ପ୍ରୋଗ୍ରାମର ନାଁ କ'ଣ ଥିଲା? Singing Vande Mataram, tying of Rakhi on each other's wrists, composing a patriotic song yeah establishing national educational institutions. ତାହେଲେ କ'ଣ ଥିଲା? ବନ୍ଦେ ମାତରମ୍ ନୁହଁ। ସେମାନେ କ'ଣ କରୁଥିଲେ ନା, ଯେତେବେଳେ ବେଙ୍ଗଲର ଲୋକମାନେ ସବୁ ଏକାଠି ହଉ, ମାନେ ଯିବା ଆସିବା କରୁଥିଲେ, ପାର୍ଟିସନ୍ ଯେତେବେଳେ ହେଲା, ସେତେବେଳେ ସେମାନଙ୍କ ମଧ୍ୟରେ ଗୋଟେ ଐକ୍ୟତା ବଜେଇ ରଖିବା ପାଇଁ ବା ଏକତା ଗୋଟେ ବଜେଇ ରଖିବା ପାଇଁ ସମସ୍ତେ କ'ଣ କରୁଥିଲେ? ପରସ୍ପର ମଧ୍ୟରେ ରାକ୍ଷୀ ବାନ୍ଧୁଥିଲେ।
ଓକେ, ସେ ଯେଉଁ ରାକ୍ଷୀ ବାନ୍ଧିବାଟାକୁ ଯେତେବେଳେ କରାଗଲା, ସେତେବେଳେ କ'ଣ କଲା? ବହୁତ ସାରା କ'ଣ ହିନ୍ଦୁ ମୁସଲିମ୍ସ ମାନେ ସବୁ ଥିଲେ, ସେମାନେ ସବୁ ଏକାଠି ଆସି ଗ୍ୟାଦର ହେଲେ। ଗ୍ୟାଦର ହେଲା ପରେ କ'ଣ କଲେ ଟାଗୋର? କ'ଣ କଲେ ରବୀନ୍ଦ୍ରନାଥ ଟାଗୋର? କ'ଣ କଲେ? ସେମାନଙ୍କ ହାତରେ ଗୋଟେ ଗୋଟେ ରାକ୍ଷୀ ବାନ୍ଧିଲେ ଆଣ୍ଡ ଧରେଇଦେଲେ ମଧ୍ୟ ପରସ୍ପର ମଧ୍ୟ ରାକ୍ଷୀ ବାନ୍ଧିବା ପାଇଁ। ତ ସେବେଠାରୁ କ'ଣ ହେଲା? ତାକୁ ଆମେ କ'ଣ କୁହାଗଲେ? This is the symbol of unity and harmony, right? This is the symbol of unity. Hindu ଆଉ ମୁସଲିମମାନଙ୍କ ମଧ୍ୟରେ ସେତେବେଳେ କ୍ରିଏଟ୍ ହେଇଥିଲା, ସେ ଯେଉଁ ୟୁନିଟିଟା କ୍ରିଏଟ୍ ହେଇଥିଲା। ଓକେ, ମନେ ରଖିବା। Daiva Dasakam is a Malayalam work of. Daiva Dasakam, Daiva Dasakam ଏ ଯେଉଁ ମାଲାୟାଲମ ୱାର୍କଟା ବା ମାଲାୟାଲମ ନୋଭେଲଟା, ଏଟା କାହା ଦ୍ୱାରା ଲେଖାଯାଇଛି? ଶ୍ରୀ ନାରାୟଣ ଗୁରୁ, ଚଟମ୍ବି ସ୍ୱାମୀକଲ, କେ ସି କେଶବନ और ଟି କେ ମାଧବନ। ସେଇ ଦୈବୀ ଦଶକମଟା ମଧ୍ୟ କାହା ଦ୍ୱାରା ଲେଖାହେଇଛି? ଶ୍ରୀ ନାରାୟଣ ଗୁରୁଙ୍କ ଦ୍ୱାରା ହିଁ ଲେଖାଯାଇଛି। Who gave the title of Mahamanya to Madan Mohan Malaviya? Madan Mohan ମାଲବ୍ୟକୁ ମହାମାନ୍ୟ ଆଖ୍ୟା କିଏ ଦେଇଛନ୍ତି? ଦାଦାଭାଇ ନାରୋଜୀ, ଗୋପାଳକୃଷ୍ଣ ଗୋଖଲେ, ରବୀନ୍ଦ୍ରନାଥ ଟାଗୋର ଆଉ ବାଲ ଗଙ୍ଗାଧର ତିଲକ। କିଏ ଦେଇଛନ୍ତି? ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ, ରାଇଟ୍? ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ମହାମାନ୍ୟ ଯେଉଁ ଆଖ୍ୟା ଦେଇଥିଲେ। In early 1898, Swami Vivekananda acquired a big plot of land on the western bank of Ganga at a place called Dash to have a permanent abode for the monastery and monastic order originally started at Baranagar and got it registered at Ramakrishna Matha after a couple of years. କୋଉଠି ସେ କରିଥିଲେ ଏତେ କଥା ନାହିଁ। ସେ ଯେଉଁ କରିଥିଲେ ଗୋଟେ acquire a big plot of land on western bank of Ganga, କେଉଁ ଗଙ୍ଗାର କେଉଁ କୂଳ ପାଖରେ, କେଉଁ ମାନେ କେଉଁ ଜାଗାରେ? ଆହ୍ଲାବାଦ ଦେଇଛି, ଲାହୋର ଦେଇଛି, ଅମୃତସର ଦେଇଛି ଆଣ୍ଡ ବେଲୁର ଦେଇଛି। କେଉଁଠି ଦେଇଥିଲେ? ବେଲୁର ମଠ ଯେଉଁଟା କୁହାଯାଏ, କୋଲକାତାରେ ଅଛି ନାଇଁ? Acquire the western bank of Ganga, ଗଙ୍ଗାର ୱେଷ୍ଟର୍ଣ୍ଣ ପାର୍ଟରେ। ଏଇଟା କ'ଣ? ବେଲୁର, ବେଲୁର ମଠ ଯେଉଁ ଅଛି କୋଲକାତାରେ, ସେଇଟା। Calcutta Medical College in dash. Calcutta Medical College କେବେ ଏଷ୍ଟାବ୍ଲିଶ କରାଯାଇଥିଲା? 1735, 1745, 1832 and 1835। କେବେ କରାଯାଇଥିଲା? କାଲକାଟା ମେଡ଼ିକାଲ କଲେଜ 1835ରେ ଏଷ୍ଟାବ୍ଲିଶ କରାଯାଇଥିଲା। ଓକେ, 1835ରେ। In 1893, dash represented the Theosophical Society at the World Parliamentary of Religions in Chicago. ଚିକାଗୋରେ ଥିଓସଫିକାଲ society କିଏ କ୍ରିଏଟ୍ କରିଥିଲେ? Annie Besant, George Thomson, G F Ramsay और ରାମ ଗୋପାଳ ଘୋଷ। କିଏ କରିଥିଲେ? ଆନି ବେସାନ୍ତ। ଥିଓସଫିକାଲ ସୋସାଇଟିର ଫାଉଣ୍ଡର ଥିଲେ ଆନି ବେସାନ୍ତ। ଓକେ, ସେ କରିଥିଲେ କ'ଣ? ପାର୍ଲାମେଣ୍ଟ କ'ଣ ଚିକାଗୋରେ ମଧ୍ୟ ସେ ଥିଓସଫିକାଲ ସୋସାଇଟିକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। The All India Muslim League was founded by. All India Muslim League କାହା ଦ୍ୱାରା ଫାଉଣ୍ଡ କରାଯାଇଛି? ମୌଲାନା ଅବଦୁଲ ଅହମଦ ଅଲି, ମୋହମ୍ମଦ ଅଲି ଜିନ୍ନା, ଆଗା ଖାନ, ହାକିମ ଅଜମଲ ଖାନ। କାହା ଦ୍ୱାରା କରାଯାଇଛି? ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ଟା ଆଗା ଖାନଙ୍କ ଦ୍ୱାରା କ୍ରିଏଟ୍ କରାଯାଇଥିଲା, ରାଇଟ୍? ବା ଫାଉଣ୍ଡର ଥିଲେ କିଏ? ଆଗା ଖାନ। କେବେ କରାଯାଇଥିଲା? 1906। The Frontier Gandhi actively participated in. Frontier Gandhi activated in. Frontier Gandhi କାହାକୁ କୁହାଯାଏ? ଖାନ ଅବଦୁଲ ଗଫର ଖାଁ, ଖାନ ଅବଦୁଲ ଗଫର ଖାନ କୁ ଫ୍ରଣ୍ଟିୟର ଗାନ୍ଧୀ ବୋଲି କୁହାଯାଇଥାଏ। କେଉଁଥିରେ କେଉଁଥିରେ ପାର୍ଟିସିପେଟ୍ କରିଛନ୍ତି? Khilafat Movement, Non Cooperation Movement, Civil Disobedience Movement or none of the above. ତାହେଲେ କେଉଁଥିରେ ସେ ପାର୍ଟିସିପେଟ୍ କରିଥିଲେ? ମନେ ରଖିବ, ଅଲ୍ ଅଫ୍ the above ନାହିଁ, ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟରେ ହିଁ ସେ କେବଳ ପାର୍ଟିସିପେଟ୍ କରିଥିଲେ। ଖାନ ଅବଦୁଲ ଗଫର ଖାଁ ସିଭିଲ୍ ଓବିଡିଏନ୍ସ ମୁଭମେଣ୍ଟରେ କ'ଣ ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟରେ ହିଁ କେବଳ ଆକ୍ଟିଭଲି ପାର୍ଟିସିପେଟ୍ କରିଥିଲେ। Gandhi Irwin Pact, Gandhi Irwin Pact କେବେ କରାଯାଇଥିଲା, ସାଇନ୍ କରାଯାଇଥିଲା? ମାର୍ଚ୍ଚ 10 1930, ମାର୍ଚ୍ଚ 20 1931, ମାର୍ଚ୍ଚ 20 1932 और ମାର୍ଚ୍ଚ 5 1931। କେବେ କରାଯାଇଥିଲା? ମାର୍ଚ୍ଚ 5 1931 ମସିହାରେ। Among the numerous followers of Gandhi's philosophy was were was Bertrand Russell, Marshal Tito, Khan Abdul Ghaffar Khan, all of the above ଦେଇଛି। Among the numerous followers of Gandhi's philosophy, ଗାନ୍ଧିଜୀଙ୍କ ଫିଲୋସଫି କେଉଁମାନେ ଫଲୋ କରୁଥିଲେ? ଏମାନଙ୍କ ମଧ୍ୟରୁ କିଏ କିଏ ଫଲୋ କରୁଥିଲେ? କେବଳ ଖାନ ଅବଦୁଲ ଗଫର ଖାଁ, ଯାହାକୁ ଫ୍ରଣ୍ଟିୟର ଗାନ୍ଧୀ କୁହାଯାଏ, ସେ ହିଁ କେବଳ କ'ଣ କରୁଥିଲେ? Was the follower of Gandhi's philosophy.
ଗାନ୍ଧୀଙ୍କ ଫିଲୋସଫିର କେବଳ ସେ ହିଁ ଜଣେ ଫଲୋଅର୍ ଥିଲେ, ମାନେ ଏମାନଙ୍କ ମଧ୍ୟରୁ ସେ ହିଁ ଫଲୋଅର୍ ଥିଲେ। The most famous women disciple of Vivekananda. ବିବେକାନନ୍ଦଙ୍କର most famous women disciple ବା ଫେମସ୍ ଶିଷ୍ୟ, ୱୋମେନ୍ ଶିଷ୍ୟ ହେଲା କିଏ ଥିଲେ? ମ୍ୟାଡ଼ାମ୍ ବ୍ଲାଭାସ୍କି, ଆନି ବେସାଣ୍ଟ, ସିଷ୍ଟର ନିବେଦିତା और ସରୋଜିନୀ ନାଇଡୁ। କିଏ ଥିଲେ ତାହେଲେ? ସିଷ୍ଟର ନିବେଦିତା ଥିଲେ ତାଙ୍କର କେବଳ ଗୋଟେ ମାତ୍ର famous women disciple. After the defeat of Plassey, Siraj Uddaula was assassinated dash and was made the Nawab. Assassinated କାହାକୁ ସେ ପରାସ୍ତ କରିଥିଲେ? ମୀର ଜାଫର, ମୀର କାସିମ, ହାଇଦର ଅଲି और ଟିପୁ ସୁଲତାନ। କାହାକୁ ସେ ହରେଇଥିଲେ? ମୀର ଜାଫରଙ୍କୁ ହରାଇଲା ପରେ ସେ କ'ଣ କଲେ? ୱାଜ୍ ମେଡ୍ ଅଫ୍ କ'ଣ, ତାପରେ ସେ ନବାବ ହେଇଥିଲେ। ଠିକ୍ ଅଛି। ବ୍ୟାଟଲ୍ ଅଫ୍ ପ୍ଲାସି ତାହେଲେ କେବେ ହେଇଥିଲା? ମନେ ରଖିବ, 1757 ମସିହାରେ। ଠିକ୍ ଅଛି। Which of these battles proved decisive in the Anglo-French rivalry in India? କୋ battles provide the decisive of Anglo-French rivalry? Anglo-French rivalry କେତେଟା? Battle of Wandiwash, Battle of Plassey, Battle of Mysore or Battle of Srirangapatnam? କେବେ ହେଇଥିଲା? Battle of Wandiwash. Okay, Battle of Wandiwash. The capital of Tipu Sultan, where he died while fighting the Fourth Anglo-Mysore War 1790. କେଉଁଠି ସେ ମୃତ୍ୟୁବରଣ କରିଥିଲେ ଟିପୁ ସୁଲତାନ? ଯେତେବେଳେ କ'ଣ ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର୍ ଚାଲିଥିଲା 1799 ମସିହାରେ। ଠିକ୍ ଅଛି। କେଉଁଠି ସେ ମୃତ୍ୟୁବରଣ କରିଥିଲେ? ବାଙ୍ଗାଲୋର, ମହୀଶୂର, ସେରିଙ୍ଗିପଟ୍ଟନମ ଅର୍ ହାଲେବିଡ। ହାଲେବିଡ କେଉଁଠି କରିଥିଲେ? ସେରେଙ୍ଗିପଟ୍ଟନମ। ଟିପୁ ସୁଲତାନ କେଉଁଠି ମୃତ୍ୟୁବରଣ କରିଥିଲେ? ସେରେଙ୍ଗିପଟ୍ଟନମ। କେତେବେଳେ? ଯେତେବେଳେ ଫୋର୍ଥ ଆଙ୍ଗ୍ଲୋ ମୈସୁର ୱାର୍ ଚାଲିଥିଲା 1799ରେ, ସେତେବେଳେ ହିଁ ସେ ମୃତ୍ୟୁବରଣ କରିଥିଲେ। In which year the Indian Home Rule Society founded? Indian Home Rule Society କେବେ ଫାଉଣ୍ଡ କରାଯାଇଥିଲା? 1905, 8, 11, 14। Home Rule Society, Indian Home Rule Society କିଏ କରିଥିଲେ? ସରି, କେବେ ହେଇଥିଲା? 1905 ମସିହାରେ। କେଉଁଠି ହେଇଥିଲା? ଲଣ୍ଡନରେ। ଓକେ, ଲଣ୍ଡନରେ ହେଇଥିଲା। ଠିକ୍ ଅଛି। ଓକେ, ସୋ ଆଜି ପାଇଁ ଏତିକି କ୍ୱେଶ୍ଚିନ୍ ଥିଲା, 50 କ୍ୱେଶ୍ଚିନ୍। ନେକ୍ସଟ କ୍ଲାସ୍ରେ ଆମେ ବାକି 50 କ୍ୱେଶ୍ଚିନ୍ ନେଇ ଆସିବା। ଠିକ୍ ଅଛି। So thank you guys, thank you for viewing the class. And ଯେଉଁମାନେ ଲାଇକ୍ ସେୟାର କରିନ କରିନିଅ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେନ, ନୂଆ ପିଲା, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଓକେ, ଆଣ୍ଡ ଡିଜିଟାଲ ଓଡ଼ିଶା ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଲେ ମଧ୍ୟ ସେଠୁ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ, Telegram link. Okay, so thank you.